Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବୁ ଫ୍ରେଣ୍ଡସ୍, କାରଣ ଆପଣଙ୍କ ବୃତ୍ତି ପରୀକ୍ଷା ପାଖେଇ ଆସିଲାଣି ଆଉ ବୃତ୍ତି ପରୀକ୍ଷା ପାଇଁ ଅଳ୍ପ ଦିନ ରହିଲା। ତେଣୁ ଆଜି ଆମେ ଜଣା ଅଜଣା ବିଷୟଟି ଆଲୋଚନା କରିବୁ। ମୁଁ ଆଜି ଆପଣଙ୍କ ପାଇଁ ଟୋଟାଲ୍ 25ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଣିଛି ଫ୍ରେଣ୍ଡସ୍। ପ୍ରତି ପ୍ରଶ୍ନ ପାଇଁ ଆପଣଙ୍କୁ 1 ମାର୍କ ମିଳିବ ଆଉ ଟୋଟାଲ୍ ଆପଣଙ୍କର ପୂର୍ଣ୍ଣ ସଂଖ୍ୟା 25 ମାର୍କ ଆଉ ଆପଣଙ୍କୁ ସମୟ ଟୋଟାଲ୍ 30 ମିନିଟ୍ ମିଳିବ। ସମସ୍ତ ପ୍ରଶ୍ନର ଉତ୍ତର ଦିଅନ୍ତୁ ଫ୍ରେଣ୍ଡସ୍। ଆଜିର ଆମର ଭିଡ଼ିଓଟିର ପ୍ରଥମ ପ୍ରଶ୍ନ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପଦାର୍ଥ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଦା ଗୋଟିଏ ପଦାର୍ଥ ଅଟେ। ଫ୍ରେଣ୍ଡସ୍, ଆମର 2 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳରେ ରହେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, କଙ୍କଡ଼ା ଜଳରେ ରହେ। ଆମର 3 ନମ୍ବର ପ୍ରଶ୍ନଟି, ଏଗୁଡ଼ିକ ମଧ୍ୟରୁ କେଉଁଟି ତାରକା ଅଟେ? ଏଗୁଡ଼ିକ ମଧ୍ୟରୁ କେଉଁଟି ତାରକା ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ସୂର୍ଯ୍ୟ ଗୋଟିଏ ତାରକା ଅଟେ। ଆମର 4 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଚନ୍ଦ୍ର କାହା ଆଲୋକରେ ଆଲୋକିତ ହୁଏ? ଫ୍ରେଣ୍ଡସ୍, ଚନ୍ଦ୍ର ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଏ। ଆମର 5 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପୃଥିବୀ କାହା ଚାରିପଟେ ବୁଲୁଛି? ଫ୍ରେଣ୍ଡସ୍, ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି, ତେଣୁ ଆମର ଦିନ ରାତି ହୁଏ। ଆମର 6 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଉଦ୍ଭିଦ କେତେବେଳେ ଶ୍ୱାସକ୍ରିୟା କରେ? ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ମଣିଷ ସବୁବେଳେ ଶ୍ୱାସକ୍ରିୟା କରେ, ସେହିଭଳି ଉଦ୍ଭିଦ ମଧ୍ୟ ସବୁବେଳେ ଶ୍ୱାସକ୍ରିୟା କରେ। ଫ୍ରେଣ୍ଡସ୍, ଆମର 7 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ସର୍ବଭୁକ୍ ପ୍ରାଣୀ ଅଟେ? ସର୍ବଭୁକ୍ର ଅର୍ଥ ହେଉଛି ଫ୍ରେଣ୍ଡସ୍, ଯିଏ ସମସ୍ତ ଜିନିଷ ଖାଏ ତାହାକୁ ସର୍ବଭୁକ୍ ପ୍ରାଣୀ କୁହାଯାଏ। ଏଠାରେ ଉଦାହରଣ ହେବ ଫ୍ରେଣ୍ଡସ୍ ଅପସନ୍ ଡି, ମଣିଷ ଗୋଟିଏ ସର୍ବଭୁକ୍ ପ୍ରାଣୀ ଅଟେ। ଆମର 8 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ଗୁଳ୍ମ ଅଟେ? ଏହାର ଫ୍ରେଣ୍ଡସ୍ ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ପୋକଶୁଙ୍ଗା ଗୋଟିଏ ଗୁଳ୍ମ ଅଟେ। ଫ୍ରେଣ୍ଡସ୍, ଆମର 9 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପାରା ସହିତ କେଉଁ ପକ୍ଷୀର ଖାଦ୍ୟ ଖାଇବାରେ ସାମଞ୍ଜସ୍ୟ ରହିଛି? ସାମଞ୍ଜସ୍ୟର ଅର୍ଥ ଫ୍ରେଣ୍ଡସ୍ ଅଲଗା। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ପାରା କିପରି ଖାଏ? ଖୁଣ୍ଟି ଖୁଣ୍ଟି। ଆଉ ଚିଲ କିପରି ଖାଏ? ଖୁମ୍ପି ଖୁମ୍ପି। ହେଲେ ଏଠାରେ କ'ଣ ହେବ? ସଠିକ୍ ଉତ୍ତରଟି ଅପସନ୍ ଏ, ଚିଲ ହେବ। ଫ୍ରେଣ୍ଡସ୍, ଆମର 10 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଅପରିଷ୍କାର ପୋଷାକ ପିନ୍ଧିଲେ ଓ ସଫାସୁତୁରା ନ ରହିଲେ କେଉଁ ରୋଗ ହୋଇଥାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଅପରିଷ୍କାର ପୋଷାକ ପିନ୍ଧିଲେ ଓ ସଫାସୁତୁରା ନ ରହିଲେ ଆମକୁ କାଛୁ କୁଣ୍ଡିଆ ରୋଗ ହୁଏ। ଆମର 11 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପ୍ରତ୍ୟେକ କାର୍ଯ୍ୟ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦରକାର? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ବୁଦ୍ଧି ଦରକାର। ପ୍ରତ୍ୟେକ କାର୍ଯ୍ୟ ପାଇଁ ବୁଦ୍ଧି ଦରକାର। 12 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପ୍ରତ୍ୟେକ କାମ କରିବାକୁ ଗଲେ ନିମ୍ନଲିଖିତ ମଧ୍ୟରୁ କ'ଣ ଆବଶ୍ୟକ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଶୃଙ୍ଖଳା ଆବଶ୍ୟକ। ପ୍ରତ୍ୟେକ କାମ କରିବାକୁ ଗଲେ ଆମକୁ କ'ଣ ଆବଶ୍ୟକ? ଶୃଙ୍ଖଳା ଆବଶ୍ୟକ। ଫ୍ରେଣ୍ଡସ୍, ଆମର 13 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଡାକ୍ତରଖାନା ସଫା କରିବା କାହାର କାମ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଡାକ୍ତରଖାନା ସଫା କରିବା ଝାଡ଼ୁଦାରଙ୍କର କାମ। ଆମର 14 ନମ୍ବର ପ୍ରଶ୍ନଟି, ଗୋଟିଏ ଲଫାଫା ବଦଳରେ କେତୋଟି ପୋଷ୍ଟ କାର୍ଡ଼ ମିଳିବ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଗୋଟିଏ ଲଫାଫା ବଦଳରେ ଟୋଟାଲ 10ଟି ପୋଷ୍ଟ କାର୍ଡ଼ ଆମକୁ ମିଳିବ। ଫ୍ରେଣ୍ଡସ୍, ଆମର 15 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପୋଲିସ ଥାନାର ଟେଲିଫୋନ୍ ନମ୍ବର କେତେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, 100 ନମ୍ବର। ପୋଲିସ ଥାନାର ଟେଲିଫୋନ୍ ନମ୍ବର କେତେ? 100। ଆଉ ଦମକଳ ଗାଡ଼ିର ଟେଲିଫୋନ୍ ନମ୍ବର କେତେ? 101। ଆମର 16 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, କିଏ ଘାସ କାଟୁଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ନଟ ମଉସା ଘାସ କାଟୁଥିଲେ। ଆମର 17 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଙ୍କର ମୁଖ୍ୟ କର୍ମଚାରୀ କିଏ ଅଟନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ବ୍ୟାଙ୍କର ମୁଖ୍ୟ କର୍ମଚାରୀ ବ୍ୟାଙ୍କ ମ୍ୟାନେଜର ଅଟନ୍ତି। ଆମର 18 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ସରପଞ୍ଚ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ସରପଞ୍ଚ 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ଆମର 19 ନମ୍ବର ପ୍ରଶ୍ନଟି, ମହାନଗରର ଉନ୍ନତି ପାଇଁ କେଉଁ ଅନୁଷ୍ଠାନ କାମ କରେ? ଫ୍ରେଣ୍ଡସ୍, ମହାନଗରର ଉନ୍ନତି ପାଇଁ ମହାନଗର ନିଗମ ଅନୁଷ୍ଠାନଟି କାମ କରେ। ଫ୍ରେଣ୍ଡସ୍, ଆମର 20 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଜିଲ୍ଲାପାଳ ଜଣେ କ'ଣ ଅଟନ୍ତି? ଫ୍ରେଣ୍ଡସ୍, ଜିଲ୍ଲାପାଳ ଜଣେ ସରକାରୀ କର୍ମଚାରୀ ଅଟନ୍ତି। ଫ୍ରେଣ୍ଡସ୍, ଜିଲ୍ଲାପାଳ ଅର୍ଥ କ'ଣ ଫ୍ରେଣ୍ଡସ୍? IAS, ଯେଉଁଟାକି ସବୁଠୁ ବଡ଼ ଚାକିରି ଅଟେ ଫ୍ରେଣ୍ଡସ୍, IAS officer. Friends, ଆମର 21 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଖଜଣା ପଇଠ କରିବାକୁ କେଉଁଠିକୁ ଯିବାକୁ ହୁଏ?
ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ମ୍ୟୁନିସିପାଲିଟି ଅଫିସ୍ ଯିବାକୁ ହୁଏ। ଆମର 22 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁଥିରୁ ତେଲ ମିଳିନଥାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, କଦଳୀ ଗଛଠାରୁ ଆମକୁ ତେଲ ମିଳିନଥାଏ। କିନ୍ତୁ ଆପଣ ଦେଖିଥିବେ ଫ୍ରେଣ୍ଡସ୍, ନଡ଼ିଆ, ସୂର୍ଯ୍ୟମୁଖୀ, ଅଳସୀ ଠାରୁ ଆମକୁ ତେଲ ମିଳିଥାଏ। ଫ୍ରେଣ୍ଡସ୍, ଆମର 23 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଙ୍ଗଲରେ ମିଳେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଝୁଣା ଜଙ୍ଗଲରେ ମିଳେ। ଆମର 24 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପରିବାର ଡେସ୍ ହେଲେ ଲୋକମାନଙ୍କର ବସିବା, ଶୋଇବା, ଖାଇବା ପାଇଁ ଜାଗାର ଅଭାବ ହେବ। ଫ୍ରେଣ୍ଡସ୍, ପରିବାର ଯଦି ବଡ଼ ହେଲେ ଲୋକମାନଙ୍କର ବସିବା, ଶୋଇବା, ଖାଇବା ପାଇଁ ଜାଗାର ଅଭାବ ହେବ। ଆମର 25 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ଆଦିମ ମାନବ ପହଁରିବା କାହାଠାରୁ ଶିଖିଥିବ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଆଦିମ ମାନବ ମାଛଠାରୁ ପହଁରିବା ଶିଖିଥିବ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଆଜିର ଭିଡ଼ିଓଟି ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା, ତେଣୁ ଏ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଆଜିର ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।